ରଜକ କୂଳର 12 ଜଣ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତପୁର ପଞ୍ଚାୟତର ବୈରିବାଡ଼ ଗ୍ରାମରେ ରହୁଥିବା ରଜକ କୂଳର 12 ଜଣ ପରିବାରକୁ ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ଧରି ନିଆଁ ପାଣିରୁ ବାସନ୍ଦ କରିଛନ୍ତି ଉକ୍ତ ଗ୍ରାମର ରେଡ଼ିକା କୂଳ ବାସିନ୍ଦା। ଅଭିଯୋଗ ମୁତାବକ, ଜୟନ୍ତପୁର ଗାଁରେ ରହୁଥିବା ଏହି 12 ଜଣ ପରିବାରକୁ ନିଜ ଜାତି ଆକ୍ଷେପ କରି ଗାଁ ମନ୍ଦିର ସମେତ ଗମନାଗମନ ପାଇଁ ଥିବା ଏକମାତ୍ର ରାସ୍ତାକୁ ମଧ୍ୟ ବ୍ୟବହାର ନ କରିବା ପାଇଁ ଧମକ ଦେଉଛନ୍ତି ରେଡ଼ିକା କୂଳର କିଛି ବ୍ୟକ୍ତିବିଶେଷ। ଏଥିସହିତ ଛୋଟ ପିଲାଙ୍କୁ ସ୍କୁଲ ଯିବାକୁ ହେଲେ ବସ୍ରେ ଯିବା ପାଇଁ ମଧ୍ୟ ମନା କରାଯାଇଛି। ଏପରିକି ଗାଁ ପୋଖରୀ ବ୍ୟବହାର ନ କରିବା, କୌଣସି ଠିକା କାମରେ ଗଲେ ମଧ୍ୟ ମନା କରାଯାଉଥିବା ଅଭିଯୋଗ କରିଛନ୍ତି ବାସନ୍ଦ ପରିବାର।
ମୁଁ ରମେଶ ଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ରଜକ ସମାଜ ସଭାପତି, ବୈରିବାଡ଼, ଜୟନ୍ତପୁର ପଞ୍ଚାୟତ, ପାତ୍ରପୁର ବ୍ଲକ। ଦୀର୍ଘ ଦିନ ହେଲା ଆମ ରଜକ ସମାଜର ଲୋକମାନଙ୍କୁ ସବର୍ଣ୍ଣ ଲୋକମାନେ ନିଆଁ ପାଣି ବାସନ୍ଦ କରିଛନ୍ତି, ବନ୍ଧ ତୁଠରେ ଗାଧୋଇବାକୁ ବାସନ୍ଦ କରିଛନ୍ତି, ପିଲାମାନଙ୍କୁ ସ୍କୁଲକୁ ଯିବାକୁ ବାସନ୍ଦ କରିଛନ୍ତି। ଏଇଥିପାଇଁ ଆମେ ଗତ 16 ତାରିଖ ଦିନ ଜଗଡ଼ା ଥାନାରେ ଅଭିଯୋଗ କରିଥିଲୁ, ଚିକିଟି ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲୁ। ଆଜି ଯାଏଁ କିଛି ପ୍ରତିକାର ହେଲା ନାହିଁ। ଏଣୁ ଆଜି ବାଧ୍ୟ ହୋଇ ଆମେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛୁ, ସାହେବଙ୍କୁ ମିଶିଲୁ ଆଉ ଆମେ ଆମର ଅଭିଯୋଗ ଜଣେଇଛୁ। କୌଣସି କାରଣ ନାହିଁ ଆଜ୍ଞା, କିଛି ସବର୍ଣ୍ଣ ଲୋକମାନେ ଆମର ଅସବର୍ଣ୍ଣ ଲୋକମାନଙ୍କର ଯିବା ଆସିବା ରାସ୍ତାକୁ ନେଇ ଦ୍ୱନ୍ଦ୍ୱ ହେଇଛି। ଯେଉଁ ରାସ୍ତାରେ ଆମ ଲୋକମାନେ ଦୈନନ୍ଦିନ ଯାଆନ୍ତି, ସେ ଉପରେ ଡ୍ରେନେଜ୍ରେ ସେ ବ୍ୟବସ୍ଥା କରିଛନ୍ତି। ଏମାନେ ପ୍ରତିବାଦ କରିବାରୁ ସେମାନେ ବାସନ୍ଦ କରିଛନ୍ତି। ଆଜିକି ମାସେ ହେଲା ବାସନ୍ଦ ହେଲେଣି। ସେମାନେ ଜୋର ଜାର ଜୁଲମ କରୁଛନ୍ତି। ସବର୍ଣ୍ଣ ଲୋକର ସଂଖ୍ୟା ଅଧିକ, ସେଇଠି ଜୋର ଜାର ଜୁଲମ କରୁଛନ୍ତି। ଆମର 12ଟି ପରିବାରକୁ ସେମାନେ ଏମାନଙ୍କର କଥାକୁ ଭ୍ରୂକ୍ଷେପ ନ କରି ତାଙ୍କ କଥାରେ କିଛି ପଲିଟିକାଲ ଇସ୍ୟୁ ନେଇକରି ଏସବୁ କରୁଛନ୍ତି।
ପୁଷ୍ପା ସେଠୀ, ଆମର ଗାଁ ବୋରବାଡ଼ା, ଜୟନ୍ତପୁର ପଞ୍ଚାୟତ। ଆମ ଗାଁରେ ରାସ୍ତା ପାଇଁ ରେଡ଼ିକା ଲୋକ ଆମ ସାଙ୍ଗରେ ମାଡ଼ଗୋଳ ଲାଗୁଥିଲା। ସେଇଠି ପ୍ଲେଟ୍ ପକାଇବାକୁ ଆମେ ଯାଇଥିଲି, ଆମ ସାହି ଲୋକ ସମସ୍ତେ। ତାଙ୍କ ଆଇକି ଆମ ସାହି ଲୋକକୁ ମାରିଲେ, ମାରିକି ମାରିଲେ। ତାଙ୍କେ ମାରିଲେ ପରେ ଆମେ ରିପୋର୍ଟ ଦେଇଥିଲି। ରିପୋର୍ଟ ଦେଲା ପରେ ତାଙ୍କେ ଆମକୁ ତାଙ୍କେ କୁଲ ସମସ୍ତେ ହେଇକି ଆମକୁ ବାସନ୍ଦ କରିଦେଇଛି। ମହାପ୍ରଭୁ ପାଖକୁ ଯିବାକୁ ନାହିଁ ବୋଲି କହୁଛନ୍ତି। ଆହୁରି ଏନ୍ତା ଗାଧୋଇବାକୁ ଗଲେ, ନହେଲେ ଏନ୍ତା କୁଆଡ଼େ ଗଲେ କାମକୁ ଡାକୁନାହାନ୍ତି। ଏନର୍ଜି କମ ହେଉଛି ଆମ ଗାଁରେ, ଆମ କାମକୁ ଡାକୁନାହାନ୍ତି। ଆମ ସାହିରେ ସମସ୍ତେ କାମକୁ ଗଲେ ତାଙ୍କେ ବଞ୍ଚିବ, ନହେଲେ ନାହିଁ। ତାଙ୍କୁ ପିଲାମାନେ ସ୍କୁଲ କି ଆଉ ଶାସନ ଅନ୍ୟ ଗାଁକୁ ଯାଉଛନ୍ତି। ତାଙ୍କେ ତାକୁ ଗାଡ଼ି ଯିବାକୁ ଆମ ଗାଁରେ ନାହିଁ, ଆମ ଗାଁରେ ବନ୍ଦ ହେଇଛି, କେ ରେସ୍ପନ୍ସ ନାହିଁ। ଆମ ଗାଁରେ ଗାଁ ଲୋକ ହେଲେ କ'ଣ କରୁନି। ହଁ, କାମକୁ ଡାକୁନାହାନ୍ତି ସାର୍। କାମ ହେଇଛି ନା ଡାକୁନାହାନ୍ତି। ବୋର ଅଛି, ବୋର ପାଖରେ। ହଁ, ବୋର ଅଛି, ବୋର ପାଖରେ ଆମେ ସମସ୍ତେ ଗାଧଉଛୁ। ଆମ ସାହିକୁ ସିଧା ରାସ୍ତା ସବୁ ବନ୍ଦ କରିଦେଇଛି, କାନ୍ଥ ବାନ୍ଧି ଦେଇଛି। ତାଙ୍କୁ ପଚାରିଲେ ତାଙ୍କେ ଆମକୁ ତହସିଲଦାର ପାଖକୁ ଯାଇଥିଲି, ତହସିଲଦାର ହେଲେ ଆମକୁ ରେସ୍ପନ୍ସ କିଛି ନାହିଁ। ଏଇନା 12 ଘର ଅଛି ଆମ ଗାଁରେ।
ହଇରାଣ ହଉଛ?
ହଁ, ହଇରାଣ, ବେଶୀ ହଇରାଣ କରୁଛନ୍ତି ଆମକୁ।
ତେଲୁଗୁ ଲୋକ ତାଙ୍କ ବେଲେ ଆଜ୍ଞା। ଆମର ପାତ୍ରପୁର ବ୍ଲକ, ଜୟନ୍ତପୁର ପଞ୍ଚାୟତ, ମୁଁ ହେଉଛି ଏକ୍ସ ସରପଞ୍ଚ ଭଗବାନ ସେଠୀ। ଆମର ଦୀର୍ଘ ଧରିକି ସାର୍ ଏଇଟା 6 ମାସ 7 ମାସ ହେଲାନି, ଆମର ଯେଉଁ ରଜକ କୂଳ ସମାଜ ଅଛି, ତାଙ୍କ 10-12 ଘର ପରିବାର ଅଛନ୍ତି। ରେଡ୍ଡି କେଷ୍ଟ ଏନମା କେଷ୍ଟ ହେଇକି ଦୁଇ ଗୋଷ୍ଠୀ ହେଇକି ତାଙ୍କେ ବଡ଼ ଆକାରରେ ରାଜ କରୁଛନ୍ତି ଆଜ୍ଞା। ମଦ ପାଣି ପିଇକି ଆମର ଗୋଟେ ଫାଷ୍ଟ କ'ଣ ହେଲା, ଆମ ରଜକୂଳ ସଂଘର ଯେଉଁ ସମାଜ ଯିବେ, ଯେଉଁ ରାସ୍ତାରେ ରାସ୍ତା ଗୋଟେ ଥିଲା, ସେ ରାସ୍ତାକୁ କ'ଣ କରୁଛନ୍ତି ବୋଲେ କାନ୍ଥି ବେଡ଼ିକି ସେପଟେ ଯିବାକୁ ଛାଡ଼ୁନାହାନ୍ତି। କ'ଣ ପାଇଁ ଛାଡ଼ୁନାହାନ୍ତି ବୋଲେ ସାର୍, ଆମର ସବୁବେଳେ ସେ ରାସ୍ତାରେ ଯାଇକି ଆଙ୍କେ ଯାହା ଅନ୍ୟ କାମ କରିବାକୁ ସେ ଗୋଟେ ରାସ୍ତା ସେପଟେ ଯିବେ ରାସ୍ତାରେ। ସେ ରାସ୍ତାରେ କ'ଣ କରୁଛନ୍ତି ବୋଲେ, ଏ ରାସ୍ତାରେ ତୁମେ ଯିବାକୁ ହେବନି, ଏଇଟା ଆମର ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ସେଇଟା ଗୋଟେ ବେଡ଼ିକି ବାନ୍ଧିକି ତାଙ୍କେ ଡ୍ରେନେଜ୍ ଉପରେ କ'ଣ କରୁଛନ୍ତି ବୋଲେ ଲାଟ୍ରିନ୍ ବାଥରୁମ୍ ବାନ୍ଧିଛନ୍ତି। ସେ ରାସ୍ତାରେ ଆମେ ଡ୍ରେନେଜ୍ ପକେଇଲେ ଆମର ଗାଁ ଲୋକ, ସେ ବୋରିଆଡ଼ ଗାଁ ଲୋକ ସେ ଡ୍ରେନେଜ୍ ପକେଇବା, କଭର ପକେଇବା ଗଲେ ଦିଅନନ୍ତି। ହେଲେ ସେ ପ୍ରକାର ସବୁ ଭଳିଆ ସମସ୍ୟା ହେବାରୁ ସେଠରୁ ଷ୍ଟାର୍ଟ ହେଲା। ଏବେ କ'ଣ କରୁଛନ୍ତି ଟିକେ ଧୁବା, ତୁମେ ଗୋଟେ ଧୁବା ଲୋକ, ନିଚ ଜାତି ଲୋକ, ତୁମେ ଆମ ସବୁ କେସ୍ ବାସ୍ କରିକି ତୁମେ ହଇରାଣ କରୁଛ, ତୁମ ଗାଁର ବାସିନ୍ଦା ବୋଲି ତାଙ୍କ ବଡ଼ ଇଏ ଆକାର ରହିକି ସେ ରେଡ୍ଡି ଗେନମା କେଷ୍ଟୁ ଆଙ୍କ ଗୋଟେ 10-12 ଘରକୁ ବାସିନ୍ଦା କରିକି ରଖିଛନ୍ତି। ନିଆଁ ପାଣି ହଁ।
ଆଜି ଅଭିଯୋଗ ପାଇଁ ଏସ୍ପି ସାର୍ ପାଖକୁ ଆଇଛୁ। ଏସ୍ପି ଅଭିଯୋଗ ଦେବୁ ବୋଲେ ନିଆଁ ପାଣି ବାସନ୍ଦ, ଗାଁରେ ଚାଲିବାକୁ ଦେବୁନୁ। ଆଙ୍କ ଅନ୍ୟ ଗାଁକୁ, ସେ ଗାଁରେ ସ୍କୁଲ ଥିଲା, ଅନ୍ୟ ଗାଁକୁ ଯିବା ପାଇଁ ସ୍କୁଲ ପିଲାକୁ ପଠାଉଥିଲେ, ସେ ସ୍କୁଲ ଗାଡ଼ି ବି ଚଢ଼ଉନାହାନ୍ତି। ସେ ପ୍ରକାର କରି ତୁମେ କେଉଁ ପ୍ରକାର ନିଆଁ ବାସନ୍ଦ କରିବୁ, ତୁମେ ଚାଲିପାରିବନି, କେମିତି ତୁମେ କେସ୍ ବାସ୍ ଦେବ ଆମେ ଦେଖିବୁ, ଏଭଳିଆ ଧମକ ବି ଦେଉଛନ୍ତି ଆଜ୍ଞା।
ଏନେଇ ପାତ୍ରପୁର ପୋଲିସ ନିକଟରେ ବହୁବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସହାୟତା ମିଳିପାରିନଥିଲା। ତେଣୁ ଆଜି କୂଳର ସଭାପତିଙ୍କ ସମେତ ବାସନ୍ଦର ଶିକାର ହୋଇଥିବା ବୈରିବାଡ଼ି ଗ୍ରାମର 12 ଜଣ ପରିବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ନିଜର ଅଭିଯୋଗ ରଖିଛନ୍ତି। ତେବେ ଏହି ଘଟଣାର ଖୁବ୍ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।
ଶୁଣନ୍ତୁ, ଏଇଟା ତ ଆମର କେସ୍ ହେଇଛି, ଦୁଇଟା କେସ୍ ହେଇଛି, ବହୁତ କେସ୍ ଇନ୍ କାଉଣ୍ଟର କରାହେଇଛି। ସେ କେସ୍ ତକ ସବୁ ଏସ୍ଡିପିଓ ନିଜେ, ଏସ୍ଡିପିଓ ଚିକିଟି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ 8 ତାରିଖ ଗୋଟେ ଡେଟ୍ ଫିକ୍ସ କରୁଛୁ। ସେଦିନ ଆମର ପ୍ରଶାସନିକ ଅଧିକାରୀ, ଏସ୍ଡିପିଓ, ତହସିଲଦାର ଆଉ କିଛି ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ନେଇକି ବସିକି ଆମେ ସେଇଟା ଫାଇନାଲ୍ କରିବୁ। ତାଙ୍କର ଯେଉଁ ଡିସ୍ପ୍ୟୁଟ୍ଟା ହେଇଛି, ସେଇଟା ଗୋଟେ ଜାଗାକୁ ନେଇକି ଆକ୍ଚୁଆଲି ହେଇଛି ଡିସ୍ପ୍ୟୁଟ୍। ଅଷ୍ଟ୍ରାସାଇଜ୍ କଥା ଯେଉଁ କହୁଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସରକାରୀ ଜାଗା ଆଗରୁ ଯିବା ଆସିବା ଲୋକ କରୁଥିଲେ, ତାକୁ ଗୋଟେ ଲୋକ ଯଦି ବନ୍ଦ କରିଦେଇଛି, ସେଥିପାଇଁ ଆମେ ତହସିଲଦାରଙ୍କୁ ବି ରିକ୍ୱେସନ୍ ଦେଇଛୁ। ସେଇଟା 8 ତାରିଖ ଦିନ ସେ ଗାଁରେ ବସିକି ସେ ଯେଉଁ ଡିସ୍ପ୍ୟୁଟ୍ ଅଛି, ସେଇଟା ଫାଇନାଲ୍ ହେବ।
ସାର୍, ଗାଁ ଭିତରେ ପୂର୍ବରୁ ଏଭଳି ଅଶାନ୍ତ ବାତାବରଣ ରହୁଛି, ବାରମ୍ବାର ଅଭିଯୋଗ ହେଇଛନ୍ତି, କିନ୍ତୁ ଜଣେ ବି ସୁଦ୍ଧା ଆରେଷ୍ଟ ହେଇନାହାନ୍ତି।
ନାଇଁ, ଶୁଣନ୍ତୁ, ସେଇଟା ଆକ୍ଚୁଆଲି ଯେଉଁ କେସ୍ ହେଇଛି, ଆମେ ତ ଫାଷ୍ଟ ଅଫ୍ ଅଲ୍ ଯେଉଁଟା ମିସଲେନିୟସରେ କେସ୍ ହେଉଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ଆମେ ଫଲୋ କରୁଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ସେମାନଙ୍କୁ ଡକା ହେଉଛି ଥାନାକୁ, ସେମାନେ ବି କୋଅପରେଟ୍ କରୁଛନ୍ତି। ଆଉ ଯଦି ସେମାନେ କୋଅପରେଟ୍ ନ କରିବେ, ଆମେ ନିଶ୍ଚିତ ଭାବେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ସେଥିପାଇଁ ଆମେ ଯେଉଁ ସଚେତନ କରୁଛୁ, ସେଟା ବାରମ୍ବାର ଆମର ନିଆହେଉଛି, ସେ ସଚେତନତା କରାହେଉଛି। ଯେ କରିକି ବି କିଛି କିଛି ଜାଗାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଜାଗାକୁ, ପର୍ଟିକୁଲାର ଗୋଟେ ସରକାରୀ ଜାଗାକୁ ନେଇକି ଏଇଟା ହେଇଛି। ଯଦି ଗୋଟେ ପର୍ଟିକୁଲାର ଲୋକ ଗୋଟେ ଜାଗାଟାକୁ ଏନକ୍ରୋଚ୍ କରିଦେଇଛି, ସେଇଟା ଆମେ ପ୍ରଶାସନିକ ଇଏରୁ ଆମେ ସେଟାକୁ କରିକି ସେଟାକୁ ଆମେ କ୍ଲିଅର୍ କରିବୁ। ତେଣୁ ଏଇ ମ୍ୟାଟରକୁ ନେଇକି ଆମେ 8 ତାରିଖ ଦିନ ଗୋଟେ ମିଟିଂ ରଖିଛୁ। ଆଉ ସେଦିନ ଆମେ ଭାବୁଛୁ ସେ ଗାଁରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ସମାଧାନ ହେଇଯିବ। Thank you.
Ganjam ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।